ଏହାର ଭିତରେ କିନ୍ତୁ ସମସ୍ତଙ୍କର ନଜର ଅଟକିଛି ଯେ କର୍ଣ୍ଣାଟକରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, କାରଣ ଗୋଟିଏ ପଟେ କଂଗ୍ରେସ ଶିବିରରେ ଉତ୍ସାହ ଭରି ରହିଛି ଏବଂ ସେପଟେ ପରାଜୟର କାରଣ ଖୋଜୁଛି ଭାରତୀୟ ଜନତା ପାର୍ଟି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ମୁଖପାତ୍ର ମମତା କୁଣ୍ଡୁ ଏବଂ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ମ୍ୟାଡାମ ମମତା କୁଣ୍ଡୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଗୋଟେ ପଟେ ଆପଣଙ୍କୁ ଉତ୍ସାହିତ ଆଜି ଅଛନ୍ତି ଏବଂ ଗୋଟେ ପଟେ ଆପଣଙ୍କୁ ଦୁଃଖର ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିଲା, କିନ୍ତୁ କଣ ସବୁ ଫ୍ୟାକ୍ଟର ଦେଖିଲେ କର୍ଣ୍ଣାଟକରେ ଯାହା ଆପଣଙ୍କୁ ବିଜୟ କରିବାରେ ସହାୟକ ହେଲା?
ଯେମିତିକି ଏବେ ଅଲରେଡି ଆମର ରାହୁଲ ଗାନ୍ଧୀ କହିସାରିଛନ୍ତି କି ଏହା ଶକ୍ତିର ବିଜୟ ତାକତର ବିରୁଦ୍ଧରେ। ତ ଏଇଟା ହଉଛି ପ୍ରଥମ କାରଣ। ଆଉ ଏଇଟା ଯୋଉଟା ପ୍ରଦେଶର ଲୋକମାନଙ୍କର ଯୋଉ ମୁଦ୍ଦା ଥିଲା, ସେ ମୁଦ୍ଦା ଉପରେ ସେ ଲଢିଥିଲେ। ମୁଦ୍ଦା ନଥିଲା ଜାତି ଉପରେ, ସମ୍ପ୍ରଦାୟ ଉପରେ, ବଜରଙ୍ଗ ବଲି ଉପରେ, ଏଇସବୁ ମୁଦ୍ଦା ନଥିଲା। ଯୋଉଟା ଦିନ ପ୍ରତିଦିନରେ ପ୍ରତ୍ୟେକଟା ଲୋକର ଯୋଉଟା ଜରୁରତ, ଯୋଉଟା ତାଙ୍କର ଦରକାର, ସେଟା ବିରୁଦ୍ଧରେ ତାଙ୍କର ଗୋଟେ ଲଢେଇ ଥିଲା। ଭ୍ରଷ୍ଟାଚାର ମୁକ୍ତ ଗୋଟେ ସରକାର ଦରକାର ଥିଲା। ଏଇ ସବୁ ମୁଦ୍ଦା ଉପରେ କାମ କରାହେଇଛି। ସେଥିପାଇଁ ମତେ ଲାଗୁଛି କି କର୍ଣ୍ଣାଟକର ଲୋକମାନେ ଆଜି କଂଗ୍ରେସକୁ ବାଛିଛନ୍ତି। ଆଉ ବହୁ ଯୋଉ ଜନମତ ଯୋଉ ମ୍ୟାଣ୍ଡେଟ ଦେଇଛନ୍ତି, କ୍ଲିୟର କଟ୍ ମ୍ୟାଣ୍ଡେଟ ନୁହେଁ ବୋଧେ, ଏଇଟା ଗୋଟେ ହିଷ୍ଟୋରିକାଲ ମ୍ୟାଣ୍ଡେଟ ଅଛି। ଆଉ ଯଦି ବିଜେପିର ମ୍ୟାଣ୍ଡେଟ ଦେଖିବେ ତ ମ୍ୟାକ୍ସିମମ୍ ଯୋଉଠି ଯାଇଛି, କେବେ ବିଜେପି କେବେ ମଧ୍ୟ ସେ ମ୍ୟାଜିକ ନମ୍ବରକୁ ଟଚ୍ କରିପାରି ନାହିଁ। ମ୍ୟାକ୍ସିମମ୍ ସେମାନେ ଯେଟା ପାଇଛନ୍ତି, 110 ପାଇଛନ୍ତି। ତାଙ୍କର ଯୋଉ ସରକାର ସେମାନେ ବନେଇଛନ୍ତି, ଯେତେବେଳେ ବନେଇଛନ୍ତି, ସେତେବେଳେ ଗୋଟେ ଭେରି ଅନଷ୍ଟେବଲ ସରକାର ବନେଇଛନ୍ତି। ଆଉ ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ବୋଲି କହି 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 ଲୋକମାନଙ୍କୁ ଗୋଟେ ଭ୍ରମର ଭ୍ରମିତ କରିଥିଲେ। ତ କୋଉଠି ନା କୋଉଠି କର୍ଣ୍ଣାଟକର ଲୋକମାନେ ଗୋଟେ ତାଙ୍କୁ ଗୋଟେ ଭଲ ଗୋଟେ ଲେସନ ଟା ଟିଚ୍ କଲେ କି ମାନେ ବହୁତ ହେଇଗଲା, ସ୍ୱପ୍ନ ବହୁତ ଦେଖେଇଲେ। 2014ରେ ସେମିତି ଯେତେବେଳେ ଆସିଲେ, କେତେ ସ୍ୱପ୍ନ ଦେଖେଇଲେ, बहुत हुआ महंगाई का मार, अब की बार मोदी सरकार। କିନ୍ତୁ महंगाई का ମାର ତ ସେମାନେ ଆସିଲା ପରେ ହିଁ ହେଇଛି।
କିନ୍ତୁ ମ୍ୟାଡାମ, ଗୋଟେ ବଡ କଥା ହେଉଛି ଯେ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ସବୁ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଥିଲା କଂଗ୍ରେସର ପ୍ରଦର୍ଶନକୁ ନେଇ, କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟ ଆପଣଙ୍କ ଦଳ ହରାଇ ଚାଲିଥିଲା।
କିନ୍ତୁ ଏଇ ଜିନିଷ ଗୁଡାକ
କିନ୍ତୁ କର୍ଣ୍ଣାଟକ ନିର୍ବାଚନୀ ଆପଣଙ୍କ ଦଳ ପାଇଁ ଗୋଟେ ସଞ୍ଜୀବନୀ ହୋଇଛି ଯେ ଆଗକୁ ଯେଉଁ ସବୁ ରାଜ୍ୟର ନିର୍ବାଚନ ଅଛି, ସେଠି ହୁଏତ କଂଗ୍ରେସ ପୁଣି କମବ୍ୟାକ୍ କରିପାରେ।
ଦେଖନ୍ତୁ, ପ୍ରତ୍ୟେକଟା ଇଲେକ୍ସନ ଗୋଟେ ୟୁନିକ୍ ଇଲେକ୍ସନ। କୋଉ ଇଲେକ୍ସନ ରୁ ଅନ୍ୟ କୋଉ ଇଲେକ୍ସନ କିଛି ହେଇପାରେ କିମ୍ବା ଏଇଟା ଗୋଟେ ମାର୍ଗଦର୍ଶକ ହେଉଛି 2024 ପାଇଁ କିମ୍ବା ଏଇଟା ମୁଁ ମାନେ ନାହିଁ। ମୁଁ ପର୍ସନାଲି ମାନେ ପ୍ରତ୍ୟେକଟା ଇଲେକ୍ସନ ହଉଛି ୟୁନିକ୍ ଇଲେକ୍ସନ। ଆଜି ଯେ ଆମେ ଝାରସୁଗୁଡାରେ ହାରିଲୁ, ଏଇଟା କଣ ଗୋଟେ 2024ରେ ଆମର ଏଇଭଳିଆ ଭୋଟ ସେୟାର ରହିବ? ଏଇଟା କଦାପି ନୁହଁ। ଆମର ଭୋଟ ସେୟାର ଝାରସୁଗୁଡାରେ ନିହାତି ପକ୍ଷରେ ଯେତେବେଳେ ଜେନେରାଲ ଇଲେକ୍ସନ ହବ, ସେତେବେଳେ ଆମେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ କରିବୁ। ସେଇଭଳିଆ ଭାବରେ ଆପଣ କହୁଛନ୍ତି କର୍ଣ୍ଣାଟକା ଇଲେକ୍ସନ ଆଗରୁ ଆମେ ହିମାଚଳ ଜିତିଥିଲୁ। ଆଉ କହି ରଖିବାକୁ ଚାହେଁ, ଆମର 27ଟା ଗୁଜୁରାଟରେ ମଧ୍ୟ ଆମେ 27ଟା ଏମଏଲଏ ଜିତିଛୁ। ଆଉ ବିନା କୌଣସି କ୍ୟାମ୍ପେନିଂ, ବିନା କୌଣସି ଷ୍ଟାର ପ୍ରଚାରକ ନାହିଁ, କିଛି ନାହିଁ, ଖାଲି ଏମଏଲଏ ମାନେ ତାଙ୍କର କର୍ମ ଯୋଗୁ, ଲୋକମାନଙ୍କ ପାଇଁ ତାଙ୍କର ଯୋଉ ସେବା ପଟୁତା ଥିଲା, ସେତିକିରେ ହିଁ ସେମାନେ ଏତିକି ଜିତିଛନ୍ତି 27ଟା। ଆଉ ଏଇଟା ବି ବହୁତ କମି ଯାଇଥିଲା, କାରଣ କିଛି ମାନେ କୌଣସି ସପୋର୍ଟ ମିଳିନଥିଲା। ଆଉ ଫାଇନାନ୍ସ ଫଣ୍ଡ ହଉଛି ବହୁତ ବଡ ଜିନିଷ ଗୋଟେ। ଏଇ ଫଣ୍ଡ ଟା ନଥିଲା। କର୍ଣ୍ଣାଟକା ଯଦି ଦେଖିବେ, କର୍ଣ୍ଣାଟକର ରେଭିନ୍ୟୁ ମହାରାଷ୍ଟ୍ର ପରେ ଏଇଟା ହଉଛି ସେକେଣ୍ଡ ମାନେ ରେଭିନ୍ୟୁ ଜେନେରେଟେଡ ଷ୍ଟେଟ। ଏଇଥିରେ ଯେତେବେଳେ ଆମ ଷ୍ଟେଟ ଗୋଟେ ଏଇ ଯେ ଷ୍ଟେଟ ଟା ଆସିଲା, ମାନେ will be slightly financially okay.
Okay, ଠିକ ଅଛି। ତେବେ ଆଉ ସବୁ ରାଜ୍ୟରେ କଂଗ୍ରେସର କଣ ପ୍ରଦର୍ଶନ ରହୁଛି, ତା ଉପରେ ମଧ୍ୟ ଆମ ନଜର ରହିବ। ଅନିଲ ବାବୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ ବାବୁ, କଂଗ୍ରେସର ଭାରତ ଯୋଡୋ ଯାତ୍ରା ଆଗରେ ମୋଦିଙ୍କର ମ୍ୟାଜିକ ଟିକେ ଫିକା ପଡିଗଲା କି? କାରଣ ଅନେକ ରୋଡ ଶୋ କରାଯାଇଥିଲା, ଅନେକ ସମାବେଶ କରାଯାଇଥିଲା, କାଉଣ୍ଟର ମଧ୍ୟ କରାଯାଉଥିଲା କଂଗ୍ରେସକୁ, କିନ୍ତୁ ରେଜଲ୍ଟ ଆପଣଙ୍କ ଏଗେନଷ୍ଟରେ ଗଲା।
ନାଇଁ, ଦେଖନ୍ତୁ, ନିର୍ବାଚନରେ ଜୟ ପରାଜୟ ଥାଏ ଏବଂ ଗଣତନ୍ତ୍ରରେ ଗୋଟେ ରାଜନୈତିକ ଦଳ ଯେତେବେଳେ ନିର୍ବାଚନକୁ ଓହ୍ଲାଏ, ଉଭୟ ବିଜୟର ଖୁସି ଏବଂ ପରାଜୟର ମଧ୍ୟ ସାମ୍ନା କରିବାକୁ ପଡେ। ସେଥିରେ କିଛି ଅସୁବିଧା ନାହିଁ। ଏବଂ ଏଇଟା ଗୋଟେ ପ୍ରୋସେସ। ଏବଂ କର୍ଣ୍ଣାଟକ ଯଦି ଇଲେକ୍ଟ୍ରାଲ ପଲିଟିକାଲ ହିଷ୍ଟ୍ରି ଆପଣ ଦେଖିବେ, କେବେ 38 ବର୍ଷରେ ଲାଷ୍ଟ ଛଅ ସାତଟି ପାଞ୍ଚ ଛଅଟି ଇଲେକ୍ସନରେ କେବେ ବି ସରକାର ରିପିଟ ହେଇନାହିଁ। ଏବଂ ଯଦି କର୍ଣ୍ଣାଟକର ଆଜିର ଭୋଟିଂ ପାଟର୍ନ ମଧ୍ୟ ଦେଖିବେ
ତାମାନେ ଆପଣ କଣ ଫାଷ୍ଟ ଜାଣିଥିଲେ ଯେ ଆପଣ ସରକାରକୁ ପୁଣି ଆସୁନାହାନ୍ତି ବୋଲି?
ନାଇଁ, ନାଇଁ, ବିଲକୁଲ ନାହିଁ। ଆମେ ଆମର ପୁରା ପ୍ରୟାସ କରିଥିଲୁ ଏବଂ ଯଦି ଭୋଟିଂ ପାଟର୍ନ ଦେଖିବେ, ଯୋଉ 36% ଭୋଟ ଆମେ ଗତ ନିର୍ବାଚନରେ ପାଇଥିଲୁ 2018 ମସିହାରେ, ଏଥରକ ମଧ୍ୟ ସେଇ ପାଖାପାଖି ବୋଧେ 0.5%, ମାନେ 0.5% ଭୋଟ ମାତ୍ର କମିଛି ଆମର ଭାରତୀୟ ଜନତା ପାର୍ଟିର। କିନ୍ତୁ କଂଗ୍ରେସ ଯୋଉ ବିଜୟ ଲାଭ କରିଛି, କଂଗ୍ରେସର ଭୋଟ ପରସେଣ୍ଟ 5% ବଢିଛି। ଯୋଉ 5% ଭୋଟଟା ଜେଡିଏସ ର ସିଧାସଳଖ କମିଛି, 18ଟା 13 ହେଇଛି। ଏଇଟା ଗୋଟେ ବଡ ଫ୍ୟାକ୍ଟର। ଏବଂ କଂଗ୍ରେସ ଦଳ ମଧ୍ୟ ଗୋଟେ ମାଇନରିଟି ଆପିଜମେଣ୍ଟର ଗୋଟେ ନୂଆ ରଣନୀତି ସେମାନେ କରିଛନ୍ତି କର୍ଣ୍ଣାଟକରେ। ସେଟା ପୁରୁଣା ଆଗରୁ କରୁଥିଲେ, କିନ୍ତୁ ଏଥର ସେଟାକୁ ଆହୁରି ଭୋକାଲ ଭାବରେ କରିଛନ୍ତି।
କିନ୍ତୁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବି ଯେ ବିଜେପି କାହିଁକି ହାରିଲା, ଭୁଲ କେଉଁଠି ରହିଲା?
ଭୁଲ, ଭାରତୀୟ ଜନତା ପାର୍ଟି ତ ଡେଭଲପମେଣ୍ଟ ଏଜେଣ୍ଡାରେ ଇଲେକ୍ସନ ନିର୍ବାଚନ ଲଢୁଥିଲା। ଭୁଲ ଭୋଟଟା କୋଉଠି ହଉଛି, ସେଟା ଆମର ପାର୍ଟି ସବୁବେଳେ ତର୍ଜମା କରେ ଏବଂ କର୍ଣ୍ଣାଟକର ଯୋଉ ଜନମତ ଅଛି, ଆମେ ତାକୁ ସ୍ୱୀକାର କରୁଛୁ। ଯାହା ବି ଭୁଲ ଅଛି, ପରବର୍ତ୍ତୀ ସମୟରେ ସଂଶୋଧନ ନେଇକି ଗୋଟେ କର୍ଣ୍ଣାଟକରେ ଗୋଟେ ଆଦର୍ଶ ବିରୋଧୀ ଦଳ ନେତା, ବିରୋଧୀ ଦଳର ଭୂମିକା ଭାରତୀୟ ଜନତା ପାର୍ଟି ନେବ ଏବଂ ଯୋଉ ଲୋକମାନଙ୍କର ଯୋଉ ଭରସା ଅଛି, ଗୋଟେ ବିରୋଧୀ ଦଳଠୁ ଏକ୍ସପେକ୍ଟେସନ ଅଛି, ସେ ଏକ୍ସପେକ୍ଟେସନକୁ ଫୁଲଫିଲ କରି କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ଭରସା ପୁଣି ଜିତିବ। ନିର୍ବାଚନରେ ଜୟ ପରାଜୟ ଥାଏ, ଏଥିରେ କୌଣସି ଆମେ 1980 ମସିହାରେ ଯେତେବେଳେ ଦଳ ଆରମ୍ଭ ହୋଇଥିଲା, ଆମେ ଦୁଇଟି ସିଟରୁ ଲୋକସଭାର ଯାତ୍ରା ଆରମ୍ଭ ହୋଇଥିଲା। ଆଜିର ଦିନରେ ଆମେ 303 ସିଟରେ ଫୁଲ ମ୍ୟାଣ୍ଡେଟରେ ସରକାର ଅଛି। ତେଣୁ
କିନ୍ତୁ ଏହାର ଭିତରେ ସମସ୍ତଙ୍କ ନଜର ରହିବ ଯେ ଯେଉଁ ସବୁ ପ୍ରତିଶ୍ରୁତି କଂଗ୍ରେସ ପକ୍ଷରୁ ଦିଆଯାଉଛି, ତାକୁ ପୂରଣ କରାଯାଉଛି କି ନାହିଁ, କାରଣ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା ଜନତାଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରୁଥିବାରୁ।